ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ରାଓ୍ଵା ଭେଜିଟେବୁଲ୍ ଇଡ଼ଲୀ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ରାଓ୍ଵା ଭେଜିଟେବୁଲ୍ ଇଡ଼ଲୀ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକୀୟ ସାମଗ୍ରୀ: ଲୁଣ 1 ଛୋଟ ଚାମଚ ସ୍ୱାଦନୁସାରେ, ଗାଜର, ଗ୍ରୀନ୍ ମଟର, ପିଆଜ ଚୁନା କଟା ଅଧ କପ୍, ସୁଜି 4 କପ୍, ଜିରା ଗୁଣ୍ଡ 1 ଛୋଟ ଚାମଚ, ପାଣି ଅଳ୍ପ, ବନ୍ଧାକୋବି, ଫୁଲକୋବି, ଧନିଆ ପତ୍ର ଅଳ୍ପ ଚୁନା କଟା, ସଜ ଦହି 1 କପ୍, କଞ୍ଚା ଲଙ୍କା 2ଟା ଚୁନା କଟା, ଜିରା ଅଧ ଛୋଟ ଚାମଚ, ରିଫାଇନ୍ ତେଲ 3 ଛୋଟ ଚାମଚ। ରନ୍ଧନ ପ୍ରଣାଳୀ: ସୁଜି, ଦହି, ଲୁଣ, ଜିରା ଗୁଣ୍ଡ, ପାଣି ଦେଇ ବହଳିଆ ମିଶ୍ରଣ ପ୍ରସ୍ତୁତ କରି 5ରୁ 6 ଘଣ୍ଟା ରଖନ୍ତୁ। କଡ଼େଇରେ ତେଲ ଗରମ କରି ଉପରୋକ୍ତ କଟା ପରିବା ପକାଇ ଅଳ୍ପ ଲୁଣ ଦେଇ ଭାଜି ରଖନ୍ତୁ। ଇଡ଼ଲି ଛାଞ୍ଚରେ ତେଲ ଲଗାଇ ଇଡ଼ଲି କୁକର୍ ବା ପ୍ରେସର କୁକର୍ରେ ଗରମ କରି କାଢ଼ି ସେଥିରେ ସୁଜି ମିଶ୍ରଣ ଅଳ୍ପ ଦେଇ ଉପରୁ ଭଜା ପରିବା ପକାଇ ଇଡ଼ଲି କୁକର୍ରେ ବସାଇ 8ରୁ 10 ମିନିଟ୍ ଷ୍ଟିମ୍ କରି କାଢ଼ି ଚଟଣି ସହ ପରଷନ୍ତୁ।